ଇନକେ ଯାଇକିନା ଚାରି ଧାମର ଦର୍ଶନ କରି ପକାମୁ ବୋଲି ତ ନି ଭାବିଥାଇ। ଆଜକା ଆମେ ଅଚାନକ ପ୍ଲାନ୍ ବନାସୁ ପାର୍କ ଯିବା ଲାଗି, ଆଉ ଇଟା ରେଡି ସେଡି ହେଇକିନା ବାହାରି ଯିସୁ ଆମେ ପାର୍କ। ଆଉ ଇନ ବାଟେ ଗଲା ବେଲେ ପହଲା ତ ଇନକା ଅଟକିକିନା ଘିନି ପକାସୁ କେକ୍। କାଞ୍ଜି ଘିନଛୁ ଆଗଦି ଦେଖିଲେ ସିନା ଜାନବ। ଘିନି ଘୁନା ସାରିଲା ପରେ ଆମେ ଏଇଟା ପହଞ୍ଚି ଯିସୁ ଚନ୍ଦ୍ରଶେଖର ଆଜାଦ ଇକୋ ପାର୍କ। ଇନକେ ଆସିଲା ପରେ ଏତେ ସୁନ୍ଦର ଲାଗୁଥିଲା ଯେ ତମକେ ମାନକେ କାଣା ବତାମି। ଆଉ ଇମାନଙ୍କର କଥା କାଣା କହେମି, ସେ ପାର୍କରେ ଆମ୍ ଗୁଟେ ଦେଖି ପକାଲେ ବି ନି ଛାଡ଼ବାର୍ ନ। ତାରପରେ ଫିର୍ ଆଗଦି ଆଗଦି ଯେନ୍ତା ଗଲୁ, ଇନକା ଦିଶି ଆମକୁ ଗୋଟେ ପାର୍କ ଲେଖେ। ଆଉ ଯେନ୍ତା ଆମେ ଭିତରକେ ଯିସୁଁ, ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା ଯେ ତମକେ ମାନକେ କାଣା ଦେଖାମି, ଯେନ୍ ମାନେ ଆସିଛ ସେମାନେ ଏକା ଜାନି ପାରୁଥିବ। ସବୁବେଲେ ମୁଇଁ ପାର୍କ ମୋବାଇଲରେ ଏକା ଦେଖୁଥିଲି, ଆଜକା ରିଏଲରେ ଆସିକିନା ମତେ ତ ବହୁତ ବଢିଆ ଲାଗୁଥିଲା। ଦେନ୍ ଇଆଡ଼େ ଆମେ ଦର୍ଶନ କରି ପକାସୁଁ ଚାରି ଧାମର। ପାର୍କ ଆସିଛୁ, ବାବୁର ବର୍ଥଡେ କେକ୍ ନି କାଟମୁ ହେନ୍ତା ତ ହେଇ ନି ପାରେ। ତାର ବର୍ଥଡେ ସରିଗଲା ନା ଯେ କାଁ ହେଲା, ଆମେ ହେଲେ ବି ବର୍ଥଡେ କେକ୍ଟେ କାଟି ପକାଲୁ। ଆଉ ଇ ପାର୍କଟା ଅଛି ଗାନ୍ଧୀ ଛକ 9 ନମ୍ବର ଥାନା। ଯେନ୍ ମାନେ ବି ପାଖ ଆଖ ରହନ୍, ଜରୁର ଭିଜିଟ କର, ବହୁତ ସୁନ୍ଦର ଅଛି ପାର୍କ। ଇନକା ବୁଲାବୁଲି କରି ସାରିଲା ପରେ ଇନ ଆମେ ପଲେଇ ଆସୁ ମୋମୋଜ ଖାଇବା ଲାଗି। ହେତ୍କିରେ ମୋର୍ ପେଟ୍ ନି ଭରେ ବେଲେ ଇନ ମୁଇଁ ଖାଇ ପକାସି ଆଇସ୍କ୍ରିମ୍। ତ ଆଜି ଲାଗି ବସ୍ ଏତେ, ଫିର୍ ଭେଟ ହବା ନେକ୍ସଟ ଭିଡ଼ିଓରେ।